ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଆକ୍ସନ ମୁଡ୍ରେ ସିବିଆଇ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସିବିଆଇ ଟିମ୍ ମୁମ୍ବାଇରେ ପହଞ୍ଚି ଖୋଲତାଡ଼ ଚଳାଇଛି। କାଲି ପ୍ରଥମ ଦିନରେ ତଦନ୍ତ ଅଧିକାରୀ ସୁଶାନ୍ତଙ୍କର କୁକ୍ ନୀରଜକୁ ଜେରା କରିବା ସହିତ ମୁମ୍ବାଇ ପୋଲିସଠାରୁ ମାମଲା ସମ୍ପର୍କିତ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ପ୍ରମାଣ ଏବଂ ଦସ୍ତାବିଜ ସଂଗ୍ରହ କରିଛନ୍ତି। ସୁଶାନ୍ତ ମୃତ୍ୟୁ ପୂର୍ବ ଘଟଣା ସହ ରିୟାଙ୍କ ସମ୍ପର୍କରେ ପଚରାଉଚରା କରିଛି ସିବିଆଇ। ସୁଶାନ୍ତଙ୍କ ମ୍ୟାନେଜର ସାମୁଏଲ ମିରିଣ୍ଡାଙ୍କୁ ବି ପ୍ରାୟ ଅଢ଼େଇ ଘଣ୍ଟା ଧରି ଜେରା ହୋଇଛି। ଆଜି ସୁଶାନ୍ତଙ୍କର ଘରୋଇ ସହାୟକ କେଶବ, ଦୀପେଶ ଓ ବନ୍ଧୁ ସିଦ୍ଧାର୍ଥଙ୍କୁ ବି ଜେରା କରିପାରେ ସିବିଆଇ। ଏହି ମାମଲାର ଅଡୁଆ ସୂତାକୁ ସଜାଡ଼ିବା ପାଇଁ ସିବିଆଇ ପ୍ରଥମ ଖିଅ ଭାବେ ଧରିଛି କୁକ୍ ନୀରଜକୁ। ସେ ହିଁ ଜୁନ୍ 14ରେ ମୃତ୍ୟୁ ପୂର୍ବରୁ ସୁଶାନ୍ତଙ୍କୁ ଜୁସ୍ ଦେଇଥିଲେ। ସିବିଆଇ ସ୍କାନରରେ ବି ରହିଛନ୍ତି ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ। ଏହି ହାଇ ପ୍ରୋଫାଇଲ୍ କେସ୍ର ରହସ୍ୟ ଭେଦିବା ପାଇଁ ତିନି ଭାଗରେ ବିଭକ୍ତ ହୋଇଛି ସିବିଆଇ ଟିମ୍। ଗୋଟିଏ ଟିମ୍ ଷ୍ଟାଫ୍ମାନଙ୍କୁ ଜେରା କରୁଥିବା ବେଳେ ଅନ୍ୟ ଏକ ଟିମ୍ ବାନ୍ଦ୍ରା ଥାନାକୁ ଯାଇ ମାମଲା ସମ୍ପର୍କିତ ଦସ୍ତାବିଜ ସଂଗ୍ରହ କରିବା ସହ ଡିସିପି ଅଭିଷେକ ତ୍ରିମୁଖୀଙ୍କଠାରୁ ମାମଲା ସହ ଜଡ଼ିତ ସମସ୍ତ ଦିଗକୁ ପଚାରି ବୁଝିଛି। ତୃତୀୟ ଟିମ୍ ମୁମ୍ବାଇ ପୋଲିସର ଏକାଧିକ ଅଧିକାରୀଙ୍କ ପାଖରେ ପହଞ୍ଚି ସମସ୍ତ ତଥ୍ୟ ପ୍ରମାଣ ନିଜ ହେଫାଜତକୁ ନେଇଛି। ମୁମ୍ବାଇ ପୋଲିସ ସିବିଆଇକୁ ସମସ୍ତ ଦସ୍ତାବିଜ ହସ୍ତାନ୍ତର କରିଛି।